ଶେଷ ଯାତ୍ରାରେ ମିହିର, ଆଜି ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ସମ୍ମାନ ସହ ସତୀ ଚୌରାରେ ହେବ ଅନ୍ତିମ ସଂସ୍କାର। ସରକାରଙ୍କ ପକ୍ଷରୁ ଦିଆଯିବ ଗାର୍ଡ ଅଫ୍ ଅନର। ପୂର୍ବତନ ବିଧାୟକ ବିଜୟ କୁମାର ଜେନାଙ୍କ ପରଲୋକ। ଟାଣୁଆ ଚାଷୀ ନେତା ଭାବେ ଥିଲେ ଜଣାଶୁଣା। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଦୁଇଥର ସ୍ୱାଧୀନ ଭାବେ ହୋଇଥିଲେ ନିର୍ବାଚିତ। ପୂର୍ବତନ ଏଆରସିଏସ୍ ରାଜକିଶୋର ପରିଡ଼ାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମଗିରିସ୍ଥିତ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ଖୋଲିଲା ଭିତରକନିକା ଅଭୟାରଣ୍ୟ, ଆରମ୍ଭ ହେଲା ପକ୍ଷୀ ଗଣନା। 16ଟି ଟିମ୍ ଦ୍ୱାରା ଗଣନା ଜାରି। କୁମ୍ଭୀର ଗଣନା ଲାଗି 10 ଦିନ ବନ୍ଦ ରହିଥିଲା ଜାତୀୟ ଉଦ୍ୟାନ। କଳାହାଣ୍ଡିରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼। ମଣ୍ଡିରେ ଭିଜିଲା ହଜାର ହଜାର ବସ୍ତା ଧାନ। ଚିନ୍ତାରେ ପଡ଼ିଲେ ଚାଷୀ। ଲଗାତାର ଚତୁର୍ଥ ଦିନରେ କମିଲା ମୁମ୍ବାଇର ସଂକ୍ରମଣ। ଦିଲ୍ଲୀ ଓ କେରଳର ସ୍ଥିତି ଚିନ୍ତାଜନକ। ସଂଖ୍ୟା ବଢ଼ୁଥିବାରୁ କର୍ଣ୍ଣାଟକକୁ ଫେରିଲା ନୂଆ କଟକଣା। ଦିଲ୍ଲୀରେ ବନ୍ଦ ହେଲା ବେସରକାରୀ କାର୍ଯ୍ୟାଳୟ। ଘରୁ କାମ କରିବାକୁ ଦିଆଗଲା ନିର୍ଦ୍ଦେଶ। ଆଜି ପବିତ୍ର ଶାମ୍ବ ଦଶମୀ। ବିଶ୍ୱାସ ରହିଛି, ଏହି ଦିନରେ ସୂର୍ଯ୍ୟ ପୂଜା କଲେ ପୂରଣ ହୋଇଥାଏ ମନୋକାମନା। ଶୀତରେ ଭିଜୁଛି ଓଡ଼ିଶା। ରାଜ୍ୟରେ ବର୍ଷା ଜାରି। ଆଜି 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 223ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ସେପଟେ 17 ରନ୍ରେ ଗୋଟିଏ ୱିକେଟ୍ ହରାଇ ଆଜି ମଇଦାନକୁ ଓହ୍ଲାଇବ ଦକ୍ଷିଣ ଆଫ୍ରିକା। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ର ନୂଆ ସ୍ପନ୍ସର ହେଲା ଟାଟା। ସରିଲା ଭିଭୋର ଚୁକ୍ତି ସମୟ।